ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଜାତିସଂଘର ଅନୁମୋଦନ କ୍ରମେ 1974 ମସିହାରୁ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଉଛି। ପୃଥିବୀକୁ ପ୍ରଦୂଷଣ ମୁକ୍ତ ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷର ଥିମ୍ ରହିଛି ବାୟୁ ପ୍ରଦୂଷଣ। 143ଟି ଦେଶରେ ବିଶ୍ୱ ପରିବେଶ ଦିବସ ପାଳିତ ହେଉଛି। ଏହି ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ସହ ବୃକ୍ଷରୋପଣର ଯୋଜନା ମଧ୍ୟ ରହିଛି। ବିଶ୍ୱ ପରିବେଶ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ଦ ଏୟାର ପଲ୍ୟୁସନ୍। ଗଛ ଲଗାନ୍ତୁ ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖନ୍ତୁ ବୋଲି ସେ ବାର୍ତ୍ତା ଦେଇଛନ୍ତି। ସେହିପରି ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ଏକ ନିଆରା କଳାକୃତି କରିଛନ୍ତି। ସେଭ୍ ଦ ଏନ୍ଭାୟରମେଣ୍ଟ ଟୁଗେଦର ବା ପରିବେଶକୁ ସୁରକ୍ଷିତ ରଖିବା ସମସ୍ତଙ୍କ କର୍ତ୍ତବ୍ୟ ବୋଲି ସେ ଉଲ୍ଲେଖ କରିଛନ୍ତି।
ପଲ୍ୟୁସନକୁ ନେଇକି ସାରା ପୃଥିବୀରେ ଯେଉଁ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ହେଉଛି ଏବଂ ଆମ ଏନଭାୟରମେଣ୍ଟ ପ୍ରଦୂଷିତ ହେଉଛି, ସେଥିପାଇଁ ଏଥରକ ୟୁଏନ୍ ତରଫରୁ ଥିମ୍ ରଖାଯାଇଛି ବିଟ୍ ଏୟାର ପଲ୍ୟୁସନ୍। ମୋର ଅନୁରୋଧ, ସମସ୍ତେ ଗଛ ଲଗାନ୍ତୁ ଏବଂ ଆମେ କ୍ଲାଇମେଟ୍ ଚେଞ୍ଜର ଯେଉଁ ଟାଇପ୍ର ଇମ୍ପାକ୍ଟ ବଢ଼ୁଛି, ପଲ୍ୟୁସନର ଯେଉଁ ଟାଇପ୍ ଇମ୍ପାକ୍ଟ ବଢ଼ୁଛି ଏବଂ ତାକୁ ପ୍ରତିରୋଧ କରିବା ପାଇଁ ଆମେ ନିହାତି ଭାବରେ ଗଛ ଲଗାଇବା ଦରକାର।
କି ଏନଭାୟରମେଣ୍ଟ ଯଦି ଆମେ ସଫାସୁତୁରା ରଖିବା ବା ନିର୍ମଳ ରଖିବା, ଆମେ ଗଛ ଲଗାଇବା, ଡେଫିନେଟଲି ଗୋଟେ ଆଦର୍ଶ ଏନଭାୟରମେଣ୍ଟ ସୃଷ୍ଟି ହେବ। ସ୍କଲ୍ପଚର ଦେଖେଇଛୁ, ଆସନ୍ତୁ ଆମେ ସମସ୍ତେ ମିଶି ଗୋଟେ ଗଛ ଲଗାଇବା ଏବଂ ସେ ଗଛର ଫାଇଦା ଆଜି ନହେଲେ ମଧ୍ୟ ଆଗାମୀ ଭବିଷ୍ୟତରେ ଡେଫିନେଟଲି ଆମର ଜେନେରେସନକୁ ମିଳିବ।
ଏଫଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ ପାଇଁ ଦର୍ଶକଙ୍କ ସମର୍ଥନ ଲୋଡ଼ିଲେ ଓଡ଼ିଆ ଖେଳାଳି ତଥା ଭାରତୀୟ ଦଳ ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା। ଜୁନ୍ 6ରୁ 15 ଯାଏ କଳିଙ୍ଗ ଷ୍ଟାଡିୟମରେ ଚାଲିବ ଏଫଆଇଏଚ୍ ହକି ସିରିଜ୍ ଫାଇନାଲ୍ସ। ପ୍ରତିଟି ମ୍ୟାଚ୍ ଦେଖିବା ସହ ଭାରତୀୟ ଦଳକୁ ଚିୟର ଅପ୍ କରିବାକୁ ଅନୁରୋଧ କରିଛନ୍ତି ବୀରେନ୍ଦ୍ର। ସକାଳ ମ୍ୟାଚ୍ ବିନା ଟିକଟରେ ଦର୍ଶକମାନେ ଦେଖିପାରିବେ। ସେହିପରି ସନ୍ଧ୍ୟା ମ୍ୟାଚ୍ ପାଇଁ ରହିଛି ଟିକଟର ବ୍ୟବସ୍ଥା। ଟିକଟ ବାବଦ ସମସ୍ତ ଶୁଳ୍କ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଯିବ।
ଏଇଟା ଅଲମ୍ପିକ୍ କ୍ୱାଲିଫାଇ କରିବା ପାଇଁ ଆମକୁ ବହୁତ ସାହାଯ୍ୟ କରିବ। ସକାଳର ଯେତେ ମ୍ୟାଚ୍ ହେଉଛି ଫ୍ରି ରହୁଛି ଏବଂ ସନ୍ଧ୍ୟାରେ ଯେଉଁ ମ୍ୟାଚ୍ ହେବ ତା ପାଇଁ ଟିକେଟ୍ର ବ୍ୟବସ୍ଥା ଅଛି। ଆପଣମାନଙ୍କୁ ଅନୁରୋଧ କରୁଛି କି ଆସନ୍ତୁ, ମ୍ୟାଚ୍ ଦେଖନ୍ତୁ। ଯେଉଁ ଟିକେଟ୍ର ଯେଉଁ ବେନିଫିଟ୍ ଆସିବ ତାହା ସିଧାସଳଖ ସିଏମ୍ ରିଲିଫ୍ ଫଣ୍ଡକୁ ଯିବ। ଆପଣମାନେ ବହୁତ ହକିକୁ ସପୋର୍ଟ କରିଛନ୍ତି, ଏଇଥର ହକି ଆପଣମାନଙ୍କୁ ସପୋର୍ଟ କରିବ।
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ରହିଛି /news18Odia। ସେହିପରି ସେୟାର ଚାଟ୍ ପାଇଁ @news18Odia। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।